ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେବାୟତ, ମୁଖ୍ୟ ପ୍ରଶାସକ ଏ ସମସ୍ତଙ୍କ ଉପସ୍ଥିତିରେ ଅନେକ ଗୁଡ଼ିଏ ମତ ଉପସ୍ଥାପନ କରାଯାଇଥିଲା। ଶ୍ରୀମନ୍ଦିରରେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ ହେବ ଏବଂ ନୀତିକାନ୍ତି ଶୃଙ୍ଖଳିତ ହେବ, ସେଥିପାଇଁ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ, ଶ୍ରୀମନ୍ଦିର ବଡ଼ ନିଷ୍ପତ୍ତି। ତେବେ ଆଜି ଛତିଶା ନିଯୋଗ ବୈଠକ ବସିଥିଲା ଏବଂ ଏ ବୈଠକରେ ଶ୍ରୀମନ୍ଦିରର ନୀତିକାନ୍ତିଠାରୁ ଆରମ୍ଭ କରିକି ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଯେହେତୁ ଇଏ ପାର୍ବଣର ଋତୁ ଏବଂ ଦଶହରା ପାଇଁ ମଧ୍ୟ ମନ୍ଦିର ବନ୍ଦ ରହିବାର ସମ୍ଭାବନା ରହୁଥିଲା, ତେଣୁ ଏଇ କଥାକୁ ନେଇକି ଏଇ ମାସରେ କିଛିଟା ନିର୍ଦ୍ଦିଷ୍ଟ ତାରିଖ ରହିଛି ଯେଉଁଦିନ ଶ୍ରୀମନ୍ଦିର ବନ୍ଦ ରହିବ ବା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏବଂ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେହେତୁ ମହାକାର୍ତ୍ତିକ ମାସ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏ ସମୟରେ ସବୁବେଳେ ଯେମିତି ହବିଷ୍ୟାଳୀମାନଙ୍କର ପୁରୀକୁ ଆଗମନ ହେଇଥାଏ, କିନ୍ତୁ ଏବେ ଯେହେତୁ ସଂକ୍ରମଣର ସମୟ, କୋଭିଡ ସଂକ୍ରମଣର ସମୟ, ତେଣୁ ଆକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଛତିଶା ନିଯୋଗ ବୈଠକରେ ମଧ୍ୟ ମତ ପ୍ରକାଶ ପାଇଛି ଯେତେ ସମ୍ଭବ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ଆସନ୍ତୁ ନାହିଁ ଏବଂ ସଂକ୍ରମଣର ଯେହେତୁ ଇଏ ସମୟ, ଏହା ସହିତ ଡ୍ରେସ୍ କୋଡ୍ ମଧ୍ୟ କେମିତି ଲାଗୁ କରାଯିବ ସେବାୟତମାନଙ୍କ ପାଇଁ ତା ମଧ୍ୟ ବର୍ତ୍ତମାନ ସମୟରେ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଆଜି ଛତିଶା ନିଯୋଗ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହେଲା ଏବଂ ନିଷ୍ପତ୍ତି ଆସିବା ପରେ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆଜିର ଦିନରେ ବୈଠକ ବସିଥିଲା ଏବଂ କ'ଣ ସବୁ ମତାମତ ଆସିଲା?
ଦେଖନ୍ତୁ ଶୁଭଶ୍ରୀ, ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ସେଇ ନିଷ୍ପତ୍ତି ମଧ୍ୟରୁ ଆମେ ନିହାତି ପକ୍ଷେ ଦୁଇ ତିନୋଟି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ବୋଲି ଏଇଥିପାଇଁ କହିପାରିବା, କାରଣ ଆଗକୁ ଧାର୍ମିକ ମାସ ଅଛି ଏବଂ ଗୋଟେ ଅନୁମାନ କରାଯାଉଥିଲା ପଞ୍ଚୁକ 5 ଦିନ ଏବଂ ଧାର୍ମିକ ମାସରେ ଅତ୍ୟଧିକ ଗହଳି ଏବଂ ଭକ୍ତଙ୍କର ଭିଡ଼ ଜମିବାର ଆଶଙ୍କା ରହିଥିବାରୁ ହୁଏତ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରକୁ ବନ୍ଦ କରିଦିଆଯାଇପାରେ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତ କଥା ରହିଛି ଯେ ମନ୍ଦିର ବନ୍ଦ ରଖାଯାଏ ନାହିଁ, କେବଳ ଦୁଇ ତିନୋଟି ଦିନ ଯାହାକି ପର୍ବପର୍ବାଣୀ ଦିନ ଯାହାକି ପୂର୍ବଭଳି ନିଷ୍ପତ୍ତି ନିଆଯାଇଥିଲା, ଠିକ୍ ସେଇଭଳି 4 ତାରିଖ ଦୀପାବଳି ରହୁଛି ଅମାବାସ୍ୟା, 16 ତାରିଖ ରହୁଛି ଏକାଦଶୀ, ବଡ଼ ଏକାଦଶୀ ଏବଂ 19 ତାରିଖ ରହୁଛି କାର୍ତ୍ତିକ ପୂର୍ଣ୍ଣିମା। ତ ଏଇ ତିନୋଟି ଦିନ ହିଁ କେବଳ ମନ୍ଦିରକୁ ଭକ୍ତ ଶ୍ରଦ୍ଧାଳୁଙ୍କର ଯିବା ପାଇଁ ବାରଣ କରାଯାଇଛି, ବନ୍ଦ ରଖାଯାଇଛି। ଆଶ୍ୱସ୍ତିର କଥା ରହୁଛି ଯେ କେହି ବି ଭକ୍ତ ଶ୍ରଦ୍ଧାଳୁ ରବିବାର ବ୍ୟତୀତ ଅନ୍ୟ ସମସ୍ତ ଦିନମାନଙ୍କରେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିପାରିବେ, ସାନ୍ନିଧ୍ୟ ଲାଭ କରିପାରିବେ। ପ୍ରଥମ ଗୋଟିଏ କଥା। ଦ୍ୱିତୀୟ କଥା ରହୁଛି ହବିଷ୍ୟାଳୀମାନଙ୍କ ପାଇଁକି ବିଶେଷ ଭାବରେ ନିବେଦନ କରାଯାଇଛି ପ୍ରଶାସନ ପକ୍ଷରୁ, ଯେତେ ସମ୍ଭବ ଯେହେତୁ କୋଭିଡ଼ର କଟକଣା ରହିଛି ଏବଂ ସଂକ୍ରମଣର ଭୟ ମଧ୍ୟ ରହିଛି, ତେଣୁ ସେଥିପାଇଁକି ଯେତେ କମ୍ ସଂଖ୍ୟକ ହବିଷ୍ୟାଳୀମାନେ ପୁରୀକୁ ଆସିବା ପାଇଁକି ସିଧାସଳଖ ନିବେଦନ କରାଯାଇଛି। ଆମେ କହିପାରିବା ଏଠି ନିବେଦନ କରାଯାଇଛି, କୌଣସି କଟକଣା ଲାଗୁ କରାଯାଇ ନାହିଁ, କେବଳ ନିବେଦନ କରାଯାଇଛି। ସେମାନେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା, ଯେହେତୁ ହବିଷ୍ୟାଳୀମାନେ ସାଧାରଣତଃ 60 ବର୍ଷରୁ ଉର୍ଦ୍ଧ୍ୱ ରହିଥାନ୍ତି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାର ଉପୁଜିବାର ସମ୍ଭାବନା ଥାଏ, ତ ସେଥିପାଇଁକି ହିଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଯେଉଁ ହବିଷ୍ୟାଳୀ ଯୋଜନା ଥିଲା ତାକୁ ମଧ୍ୟ କରୋନା ଯୋଗୁଁ ବନ୍ଦ ରଖାଯାଇଛି, ଚଳିତ ବର୍ଷ ମଧ୍ୟ ବନ୍ଦ ରଖାଯାଇଛି। ତେଣୁ ସମାନ ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି ଯଥା ସମ୍ଭବ କମ୍ ସଂଖ୍ୟକ ଯେତିକି ଯିଏ ଆସିପାରିବେ ସିଏ ଆସିବେ, ସିଏ ତାଙ୍କର ନିଜର ରହିବା ପାଇଁକି ତାଙ୍କର ନିଜର ବ୍ୟବସ୍ଥା କରିବେ। ମନ୍ଦିର ଦର୍ଶନ ପାଇଁ କୌଣସି ବାରଣ ନାହିଁ, କିନ୍ତୁ କୋଭିଡ଼ ନେଗେଟିଭ୍ ରିପୋର୍ଟର ବାଧ୍ୟତାମୂଳକ ରହିଛି। ତା ସହିତ 2 ଡୋଜ୍ ଯେଉଁ ଟୀକାକରଣ ସାର୍ଟିଫିକେଟ୍ ଦେଖେଇଲେ ହିଁ ମନ୍ଦିର ଭିତରକୁ ଯାଇପାରିବେ। ଏବଂ ଆଉ ଗୋଟିଏ ପ୍ରମୁଖ କଥା ଆମେ କହିପାରିବେ ଯେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ ରହିଛି, ସେ ପରିକ୍ରମା ମାର୍ଗର ଏକ ଯେଉଁ କାର୍ଯ୍ୟ ଆରମ୍ଭ ପାଇଁ NMA, national monument authority ଆ ମଧ୍ୟରେ ଅନୁମତି ପ୍ରଦାନ କରିସାରିଛି ଏବଂ ଆସନ୍ତା 18 ତାରିଖ ଦିନ ଏ ନେଇକି ପୂଜା ଅର୍ଚ୍ଚନା କରାଯିବ। ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଆଜି ଯାହା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାହା ମଧ୍ୟ ଗୋଟେ ବଡ଼
ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯୋଉଟା ବର୍ତ୍ତମାନ ସମୟରେ ସୌମିତ୍ର ଫୋକସରେ ଆପଣ ମଧ୍ୟ ଆଲୋଚନା କରୁଛନ୍ତି ଯେ ଏନ୍ଏମ୍ଏର ଅନୁମତି ମିଳିବା ପରେ 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଏହା ସହିତ ମନ୍ଦିର ତ ବନ୍ଦ ରହୁନାହିଁ, କିନ୍ତୁ ଯେଉଁ କିଛିଟା ବଡ଼ ପର୍ବ ବର୍ତ୍ତମାନ ସମୟରେ ରହିଛି, ଦୀପାବଳି କଥା କୁହନ୍ତୁ, ବଡ଼ ଏକାଦଶୀ, କୁମାର ପୂର୍ଣ୍ଣିମା, ସେଇଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରବିବାରକୁ ଛାଡ଼ିଦେଲେ ବାକି ଦିନ।
ମଧ୍ୟ ଭକ୍ତ ଦର୍ଶନ କରିପାରିବେ ଏବଂ ହବିଶାଳୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ନିବେଦନ କରାଯାଉଛି, ଯଥାସମ୍ଭବ ଶ୍ରୀକ୍ଷେତ୍ରକୁ ଆସନ୍ତୁ ନାହିଁ ଏବଂ ସଂକ୍ରମଣ ଯେହେତୁ ଭୟ ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଛତିଶା ନିଯୋଗ ବୈଠକରେ ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରସଙ୍ଗକୁ ନେଇକି ଆଜି ମତ ପ୍ରକାଶ ପାଇଛି ଏବଂ କିଛିଟା ପ୍ରସଙ୍ଗ ଯେଉଁଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯେମିତିକି ମନ୍ଦିର ଦୀପାବଳି, ବଡ଼ ଏକାଦଶୀ ଏବଂ କୁମାର ପୂର୍ଣ୍ଣିମା ଦିନ ବନ୍ଦ ରହିବ। ସେହିଭଳି ହବିଶାଳୀମାନଙ୍କୁ ଅନୁରୋଧ କରାଯାଉଛି ଶ୍ରୀକ୍ଷେତ୍ରକୁ ନ ଆସିବା ପାଇଁ ସଂକ୍ରମଣର ସମୟ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 18 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ। ଇଏ ଫୋକସ୍ରେ ବର୍ତ୍ତମାନ ସମୟରେ ରହିଛି।